କ'ଣ ପାଇଁ ସୁନା ଦୋକାନ ଯାଇଥିଲି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣ ପାଇଁ ଯାଇଥିଲି।
Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଭିଡ଼ିଓ ଷ୍ଟାର୍ଟ କରୁ କରୁ କିଏ ପହଞ୍ଚିଗଲେ? ମାମି ଦିଦି। ହାଏ ବୋଲ ଦୋ सबको।
ହାଏ।
ଫୁଲ ଫୁଟି ନାହିଁ ଲୋ, ଫୁଟୁ ନାହିଁ ଫୁଲ। ତ ମାମି ଦିଦି ପଳେଇ ଆସିଲାଣି ଫୁଲ ନେବା ପାଇଁ। ତ ସାଙ୍ଗମାନେ, କାଲି ମୁଁ କରିଥିଲି ଟେଣ୍ଟଣା, ୱାଓ। ତ ପ୍ରେସରରୁ ଯେତେବେଳେ ଗୋଟା ବାହାରୁନି, ତ କାଟିକି ହିଁ ବାହାର କରିବାକୁ ପଡ଼ୁଛି ସବୁବେଳେ। ତ କାଟିକି ହିଁ ବାହାର କରିବାକୁ ପଡ଼ୁଛି, କାହିଁକିନା ଗୋଟାଟା ବାହାରୁନି ପ୍ରେସର ଭିତରୁ। ତ କେମିତି ଦେଖାଯାଉଛି କହିବେ ଆପଣମାନେ। ୱାଓ। ମୁଁ ଏଇଟା ଆମ ଗାଁକୁ ଯିବି ବୋଲି ଭାବିକି ବନେଇଥିଲି, କିନ୍ତୁ ଆମ ଗାଁକୁ ଯାଇପାରିଲିନି, ଭାରି ଦୁଃଖ ଲାଗୁଛି। ଦେଖିବା, ଯଦି ହେବ, ଆମ ଗାଁର ଗୋଟେ ଝିଅ ଆସିଛି, ଯଦି ସିଏ ଆସିଥିବ ତା ହାତରେ ପଠେଇଦେବି ବୋଲି ପଠେଇଦେବି। ଦେଖିବା କ'ଣ କରିବି। ମାନେ ଶାଶୁଘରକୁ ତ ସବୁବେଳେ ମୁଁ ପଠାଏ କଲେ, କିନ୍ତୁ ଆମ ଗାଁକୁ ଯେତେବେଳେ କାଲି ଯିବାର ପ୍ଲାନ୍ ଥିଲା, ତ ଗାଁକୁ ଯିବା ବୋଲି ଭାବିଥିଲୁ, କିନ୍ତୁ ଗାଁକୁ ଯାଇପାରିଲୁନୁ, କାହିଁକିନା ଆମର ମିଟିଂ ଗୋଟେ ଥିଲା, ଫରେଷ୍ଟ ମିଟିଂ। ତ ମୁଁ ଯେତେବେଳେ ୱାର୍ଡ଼ ମେମ୍ବର, ତ ରହିବାକୁ ପଡ଼ିବ ଯେତେବେଳେ ଆମ ୱାର୍ଡ଼ରେ ମିଟିଂ ହେଉଛି। ତେଣୁକରି ବାଧ୍ୟ ହେଇକି ରହିବାକୁ ପଡ଼ିଲା। ନା ଗୋଟେ ଚାଲ ଚାଲ ଚାଲ, ଦେବି ଯା। ହୁଁ, ଚାଲ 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 ଚାଲ। ତ ମା
ମାଇ, ପନିପରିବା କ'ଣ ଲଗେଇଛ ଗାଁରେ?
ତ ଏମିତି କଥା। ତ କାଲି ଆମେ ଯାଇଥିଲୁ ଗାଁକୁ, ସନ୍ଧ୍ୟାବେଳକୁ ଆସିଲୁ ମିଟିଂ ସରିଲା ପରେ। ଆଉ ଆମ ସହିତ ମା ବି ଆସିଛନ୍ତି। ଆମ ମାକୁ ବି ମୁଁ ଧରିକି ପଳେଇ ଆସିଛି, ମା ବି ଆସିଛନ୍ତି। ଏବେ ଟିକେ ଆମେ ମାର୍କେଟ ପଟେ ଯିବୁ, ଆଜି ଗୋଟେ କାମଟେ ଅଛି। ଦେଖିପାରୁଥିବେ ପିଠା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଜି ବଡ଼ ଡେକ୍ଚିରେ ଭାତ ବସାଇଛି, କାହିଁକିନା ଆଜି ଆମେ ଚାରି ଜଣ ହେଇଯିବୁ, ମାନେ ବାବୁ, ନାନୀ, ମୁଁ, ମା, ତ ଆମେ ଚାରି ଜଣ। ତେଣୁକରି ବଡ଼ ଡେକ୍ଚିରେ ଭାତ ବସାଇ ଦେଇଛି। ଆଉ ଚା କରିବି, କାହିଁକିନା ଗୁଡ଼ ଚା କରିବି ମୁଁ। ଦେଖିବା ମା ଗୁଡ଼ ଚା ପିଇବେ ନାହିଁ, କିନ୍ତୁ ମୁଁ ତ ଗୁଡ଼ ଚା ପିଇବାକୁ ଚାହୁଁଛି। ଆଉ ଏଠି ଆମର ରୁଟି ଅଛି, କାଲିର ବାସି ରୁଟି। ତ ଚା କଲେ ଏଠି ବତୁରେଇକି ଖାଇବା ପାଇଁ ରୁଟି ଅଛି। ଆଉ ରୁଟି ଅଛି, ପିଠା ଅଛି। ତେଣୁକରି ମୁଁ ଭାବିଲି ସୁଜି କରିବି ବୋଲି, କିନ୍ତୁ ନାହିଁ। ତାପରେ ଏତେ ସାରା ଅଛି, ଆଉ ଗୋଟେ ବଢ଼ିଆ ଜିନିଷ ଅଛି। ତ ଆକ୍ଚୁଆଲି ସାଙ୍ଗମାନେ, ପହରଦିନ ଆମ ମଉସା ଆସିଥିଲେ, ମାନେ ଭୁବନେଶ୍ୱରରୁ ମଉସା ଆସିଥିଲେ। ତ କିନ୍ତୁ ରୁମ୍କୁ ଆସିବା ପାଇଁ ତାଙ୍କର ଟାଇମ୍ ହେଲାନି, ତ ମଉସା ଆସିଲେନି। ଆମେ ବି ମିଠା ଫିଠା, ଆଉ ମଉସା ଯେତେବେଳେ ବାହାରେ ଖାଆନ୍ତିନି, ତ ମିଠା ଫିଠା ଆଉ ଫଳମୂଳ ସବୁ ଅଣା ହେଇଥିଲା। ମଉସା ଆସିଲେନି। ଆଉ ମଉସା ଆସିଲେନି, କିନ୍ତୁ ଗେଟ୍କୁ ଡାକିକି ବାବୁଙ୍କୁ ଦେଖିବା ତ ଛେନାପୋଡ଼, ପୁରା ଗୋଟେ ବଡ଼ଟା ଛେନାପୋଡ଼ ଧରେଇ ଦେଇଛନ୍ତି। ତ ଦେଖିପାରୁଥିବେ ଛେନାପୋଡ଼। ତ କାଲି ହଷ୍ଟେଲରୁ 2 ଜଣ ଝିଅ ଆସିଲେ, ମୁଁ ସେମାନଙ୍କୁ ଟିକେ ଖାଇବା ପାଇଁ ଦେଲି। ଆଉ କିନ୍ତୁ ମୁଁ ଏଯାଏଁ ଖାଇନି ସାଙ୍ଗମାନେ। ଅବଶ୍ୟ ଖାଇବି ତ ନିହାତି, ମଉସା ଆଣିଲେ ମୁଁ ଖାଇବିନି? ଯେତେ ଡାଇଟିଂ ହେଲେ ବି ମୁଁ ଖାଇବି ଏକା ହେଲା। ଆଉ ଏଇଟା ବି ଗୁଡ଼ ପଡ଼ିଛି ବୋଲି ଏମିତି କଲର୍ ଆସିଛି। ଯଦି ଚିନି ପଡ଼ିଥାନ୍ତା, ପୁରା ହ୍ୱାଇଟ୍, ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଇଥାନ୍ତା, ମାନେ ଟୋଟାଲ୍ ହ୍ୱାଇଟ୍ ହେଇଥାନ୍ତା। କିନ୍ତୁ ଯେତେବେଳେ ଗୁଡ଼ରେ କରାହେଇଛି, ତ ଏମିତି ହେଇଯାଇଛି କଲର୍। ଆଉ ଭାବିଥିଲୁ ମଉସା ଆସିଥିଲେ ତ ଛୋଟ ଆଳୁ ଟିକେ ସେପଟେ ଭୁବନେଶ୍ୱରରେ ଆଉ ମିଳେ ତ ମିଳେ ବି, ହେଲେ ବି ଗାଁରେ ଗୋଟେ ପଠେଇଲେ ଖୁସି ଲାଗେ ନା। ତ ଏଇଟା ଅଣା ହେଇଥିଲା ମଉସାଙ୍କୁ ଦେବା ପାଇଁ, କିନ୍ତୁ ମଉସା ଆସିଲେନି ଘରକୁ। ଆସ, ଘରେ ଆଳୁ ଆଣିଦେଇଛୁ ତମ ପାଇଁ, କ୍ୱାର୍ଟରକୁ ଆସ। ମାନେ ଗେଟ୍କୁ ଡାକିଲେ ମଉସା ଭିତରକୁ, ତାପରେ ତାଙ୍କେ ଜଣେ ଆସିଥିଲେ ଆସିଥାନ୍ତେ, କିନ୍ତୁ ତାଙ୍କ ସହିତ ମାନେ କିଛି ଲୋକ ବି ଆସିଥିଲେ ନା, ତ ତେଣୁକରି ମଉସା ଘର ପଟେ ଆସିଲେନି। ଆମେ ହେଲେ ଏଇ ଆଳୁ ମଉସାକୁ ଦେବା ପାଇଁ ଅଣା ହେଇଥିଲା। ଆଉ ଭୁବନେଶ୍ୱର ଯେତେବେଳେ ରହୁଛନ୍ତି, ତ ଗାଁକୁ ଯେପଟେ ଆସନ୍ତି, ତ ଥିଲା ବୋଲି, ତ ଥିଲା ମାନେ ଏମିତି ଜଣେ ଦେଇଥିଲେ ବୋଲି, ନିଜର ଜଣେ ସମ୍ପର୍କୀୟ ଘରୁ ଅଣା ହେଇକି ଦେବା ଦେବା ବୋଲି ଭାବିକି ଅଣା ହେଇଥିଲା। ଆଉ ମଉସା ଘରକୁ ଆସିଲେନି। ଆଉ ସେଠି କ'ଣ କହିଥାନ୍ତେ ରାସ୍ତାକୁ ଯାଇକି, ମଉସା ଆସ, ତମ ପାଇଁ ଆଳୁ ଆଣିଛି ବୋଲି। ତେଣୁକରି ଆଉ କିଛି କହିଲେନି, ରହିଲା। ହଉ, ଆମେ କେବେ ଗଲେ ନେଇଦେବୁ। ଆଉ ଆମେ ତ ପ୍ରାୟ ଟାଇମ୍ ଯାଉ କାମ ପଡ଼ିଲେ ନା ସବୁବେଳେ। ତେଣୁକରି ଦେଖିବା, ଆଉ କେବେ ଗଲେ, ଏବେ ଯଦି କେବେ ଯିବୁ, ତାପରେ ଏଇଟା ତ ନୁହଁ, ଆଉ ଥରେ ପୁଣି ଆଣିକି ନେଇଦେବୁ କି କ'ଣ। ଯାହାହେଲେ ବି ଗାଁ ଦେଶୀ ପରିବା ନେଇଦେଲେ ବି ଖୁସି ଲାଗେ। ଟାଉନରେ ବାହାରେ ରହିଲେ, ଭୁବନେଶ୍ୱରରେ ତ ଭୁବନେଶ୍ୱର କଟକ ବାହାରେ ଯୁଆଡ଼େ ବି ଫ୍ରେଶ୍ ଫ୍ରେଶ୍ ପରିବା, ମାନେ ଗାଁର ପରିବା ଆଣିକି ଖାଇବାଟା ଗୋଟେ ଅଲଗା, ଆଉ ସେଠି କିଣା ଖାଇବାଟା ଅଲଗା। ତ ଏମିତି ଦେଶୀ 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 ବିଦେଶୀ। ତ ହଉ ଚାଲ, ପାଣି ଗରମ ହେଇଗଲା, ମୁଁ ଚାଉଳ ପକେଇବି। ଚା, ଆମର ରୁଟି। ଗାଧୋଇ ସାରିଲେ ମାଆଙ୍କ ପାଇଁ ଏବେ ଚା କାଢ଼ିବି, ମୋ ପାଇଁ ବି। ମୁଁ ଭାତ ଡାଲି, ମାନେ ଡାଲମା ପାଇଁ ଟିକେ ପନିପରିବା କାଟିଦେବି। ପରିବା ମାନେ କ'ଣ, ଭଣ୍ଡା ଟିକେ, ବାଇଗଣ ଟିକେ, ଭଣ୍ଡା ବାଇଗଣ ହିଁ ପକେଇବି। ତ ଭଣ୍ଡା ବାଇଗଣ ପକେଇବି ଆଉ ମାଆଙ୍କୁ ଚା ଦେଇଦେବି। ଚା, ରୁଟି, ମୁଢ଼ି ସବୁ ଦେଇଦେବି। ଏପଟେ ମୋର ଭାତ ବି ଫୁଟିଗଲାଣି। ବାସ୍ ସେତିକି ହେଇଛି, ପୁଣି ଛେନାପୋଡ଼ ବି ଅଛି। ମାନେ ଏତିକି ଖାଇସାରିଲା ପରେ ମୁଁ ଲାଷ୍ଟରେ ଛେନାପୋଡ଼ ଦେବି। ମାନେ ତ ମୁଁ ଗୋଟେ ଜିନିଷ କରୁଥିଲି, ତ ଭାବିଲି ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିଦେବି। କ'ଣ ଗୁଡ଼ାକ ମୁଁ ଟିକେ ସାଇଜ୍ ରଖିବାର ଅଛି, ତ ଭାବିଲି ଚାଲନ୍ତୁ ସେୟାର କରିବି ଆପଣଙ୍କ ସହିତ ମଧ୍ୟ। ଆଉ ଗୋଟେ ଗୋଟେ କରି, ଆଉ ଜଣା ନାହିଁ କେଉଁଠି କ'ଣ ଥିବ ନଥିବ। ଦେଖନ୍ତୁ, ଏଇଟା ଗୋଟେ କଲର୍। ଏଇଟା ଆଣିଥିଲି ମୁଁ ଭୁବନେଶ୍ୱରରୁ, ମାତ୍ର 30 ଟଙ୍କା। ଏଇଟା ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ। ରଖିଦେବା ଏଇଠି। ଆଉ ଏଇଟା ଦଶହରା ହେଲା, 2 ବର୍ଷ ହେଲା ଦଶହରାରେ, ଯେଉଁଟାକି ମା ପସନ୍ଦ କରିଥିଲେ ଦଶହରା ଟାଇମ୍ରେ। ହେଲାଣି 2 ବର୍ଷ ହେଲା, 2 ବର୍ଷ। ମାଆଙ୍କୁ ଏଇଟା ବେଶୀ ପସନ୍ଦ ହେଲା। ଏଇଟା ଦଶହରାରେ ହେଲାଣି 2 ବର୍ଷ, 2 ବର୍ଷ କି 3 ବର୍ଷ? 3 ବର୍ଷ, 3 ବର୍ଷ ହେଲା। ତାପରେ ଆସିଲା ଗ୍ରୀନ୍ କଲର୍। ଏଇଟା ମୁଁ କିଣିଥିଲି ପୁସ୍ତକ ମେଳା ନା ଗୋଟେ ଇଏ ମେଳାରୁ, ଗ୍ରୀନ୍ ବାଲା ରଖିଦେବା। ତାପରେ ଆସିଲା ଏଇଟା, ମୁଁ ଆମ ମା ବିସ୍ପଡ଼ା ଲଙ୍କା ପୋଡ଼ି ଯାତ୍ରାରୁ କିଣିଥିଲି ବୋଧେ କି କ'ଣ।
ନାଇଁ, ସୁନା ଲେଖା, ସୁନା ଲେଖାଟା ନାହିଁ।
ଏଇଟା ଲଙ୍କା ପୋଡ଼ି ନା ଏ ବର୍ଷ ଏଠି କିଣିଥିଲି, ମନେ ନାହିଁ। ଦେଖିପାରୁଥିବେ। ତାପରେ ଆଉ ଏଇଟା ଗୋଟେ ସୁନ୍ଦର ଲାଗୁଥିଲା। ଆମେ ଯେଉଁ ଯାଇଥିଲୁ ଥରେ ଭୁବନେଶ୍ୱର ନା କଟକ, ଆସିଲା ବେଳେ ମୋର ଗାଡ଼ିରେ ପଡ଼ିଗଲା। ନହେଲେ ଏଇଟା ମୟୂର ଡିଜାଇନ୍ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ତ ସେଇଟା ଗୋଟେ କାରରେ ରହିଗଲା ବୋଧେ, ଆଉ ଗଲା। ଆଉ ତାପରେ ନେକ୍ସଟ ଆସିଲା, ମୋତେ ଏଇଟା ଭଲ ମେଟାଲର, ମୋତେ ଆଉ ଭଲ ଲାଗେନି ଏତେ ଆଗ ଭଳିଆ। ତ ଝିଅ ଟାଇମ୍ରେ ଭଲ ଲାଗୁଥିଲା, ଏବେ ଆଉ ଭଲ ଲାଗୁନି। ଫିର୍ ବି କେବେ ଗୋଟେ କିଣିଥିଲି, ଅଛି ଆଉ ମେଟାଲ ବାଲା। ଆଉ ତାପରେ ଏଇ ରେଡ଼୍ର ଏଇଟା ମୁଁ କେଉଁଠୁ କିଣିଥିଲି ମୋର ମନେ ନାହିଁ, ବୋଧେ ସେ ମେଳା ଫେଳାରୁ ଏକା କିଣିଥିଲି ବୋଧେ, ରେଡ଼୍ ବାଲା। କେମିତି ଲାଗୁଛି କହିବେ। ତାପରେ ଆସିଲା ଏଇ ପିଙ୍କର, ଏଇଟା ବି ମୁଁ ଭୁବନେଶ୍ୱରରୁ କିଣିଥିଲି, ଭୁବନେଶ୍ୱରରୁ କିଣିଥିଲି। ଆଉ ଏଇଟା ମୁଁ କିଣିଥିଲି ନ୍ୟୁ କଲେକ୍ସନ୍, ମାନେ ଏବେ ମାନେ ଯେଉଁ ଆମେ ଯାଇଥିଲୁ ଯେଉଁ ବୌଦ୍ଧ ଡିଷ୍ଟ୍ରିକ୍ଟ ପଟେ ଯେଉଁ ଆମର ଯଜ୍ଞ ପାଇଁ, ସେଇଠୁ ଆଣିଥିଲି। ହଁ, ଏଇଟା ସାନ ଭଉଣୀ ସୁନି ଆଣି ସାନ ପାଇଁ ଆଣିଥିଲି, ଆଉ ତାକୁ ପୂଜାରେ ନେବା ପାଇଁ ମନେ ପଡ଼ିଲାନି ତ ଅଛି। ଏଇଟା ସାନର ତା ପାଇଁ ଆଣିଛି ଛୋଟ ଛୋଟ। ଆଉ ଏଇଟା ମୋ ପାଇଁ। ଆଉ ଏଇଟା ଗୋଟେ ନେକଲେସ୍ ବାଲା, ନେକଲେସ୍ର। ଆଉ ଏଇଟା ଗୋଟେ କେଉଁଠୁ କିଣିଥିଲି ମନେ ନାହିଁ। ଆଉ ଏଇଟା ଯେଉଁଟାକି ମାନେ ପୁରୁଣା ହେଇଯାଇଛି, ଦରକାର ନାହିଁ ସେଗୁଡ଼ାକ। ଆଉ ଏଇଟା ବି ଗୋଟେ ନେକଲେସ୍ର, ଏଇଥିରେ ତ ଗୋଟେ ଭାଙ୍ଗି ଯାଇଛି। ଆଉ ଦେଖିଲେ, ଆଉ ଏଇଟା ବି ଭଲ ଲାଗୁଥିଲା, କିନ୍ତୁ ୟାର ଆଉ ନାହିଁ, ଦୁଇ ଫାଳ ହେଇଯାଇଛି, ଦୁଇ ଫାଳ ହେଇଯାଇଛି। ଆଉ ଏଇଟା ଗୋଟେ, ଏଇଟା ମୁଁ ଆମ ଗାଁ ଲଙ୍କା ପୋଡ଼ିରୁ କିଣିଥିଲି ବୋଧେ। ଆଉ ଏଇଟା ବି ନେକଲେସ୍ର, ଏଇଟା ବି ନେକଲେସ୍ର, ଏଇଠି ନେକଲେସ୍ର। ଆଉ ଏଇଟା ଏଇ ଦୁଇଟା ମୋର ବ୍ରହ୍ମପୁରରେ କିଣିଥିଲି ଗଲା ବର୍ଷ ମୋ ବାର୍ଥଡେ ବେଳକୁ, ଆମେ ଯେଉଁ ଯାଇଥିଲୁ ବ୍ରହ୍ମପୁର ସେଇ ଟାଇମ୍ରେ ମୋର ସେ ବାର୍ଥଡେ ଶାଢ଼ୀ ପାଇଁ, ପିଙ୍କ ଶାଢ଼ୀ ପାଇଁ ଏଇ ପିଙ୍କର ଆଉ ହ୍ୱାଇଟ୍ର ଆଣିଥିଲି। ଆଉ ସବୁ ଏଠି ଭରି ଦେଇଛି। ଆଉ ବାକି ସବୁ ଅଧା ଆଉ ଅଧା ଅଧି ଗାଁରେ ଥିବ। ଆଉ ଏଇଟା ସବୁ ସାଇଜ୍ କରାହେଉଛି। ଆଉ କୁଆଡ଼େ କୁଆଡ଼େ ସବୁ ଅଛି ଭଗବାନଙ୍କୁ ଜଣା, କୁଆଡ଼େ କୁଆଡ଼େ ସବୁ ସାଇଜ୍ କରିକି ରଖା। ହଁ, କଲର୍ ଛାଡ଼ିଗଲା, କିଏ ପିନ୍ଧିବ? ଏଇଟା ମୁଁ ଡଜନଟେ ମଗେଇ, କେତେ ଛଅଟା, 1 2 3 ଛଅଟା ମଗେଇଥିଲି, କେତେ 100 150 ଭିତରେ, 150 ବି ନୁହଁ, କମ୍ ଟଙ୍କା। ଆଉ ଦୋକାନ ଏଇଟା କିଣିଲେ 30 ଟଙ୍କା କି କେତେ ଟଙ୍କା କହିବ, 30 ଟଙ୍କା, 30-40 ଭିତରେ କହିବ। ଗାଁରେ ଅଧା ଅଛି। ଗାଁରେ ଅଧା, ଏଠେ ଅଧା, ହେଠେ ଅଧା, କହିଲା ବେଳକୁ ସବୁ ହଜି ଯାଉଛି। ଯେତେବେଳେ ପିନ୍ଧା ଦରକାର ପିନ୍ଧିଲା ବେଳକୁ କାଢ଼ିକିରି ରାତିରେ ତାପରେ ଇଆଡ଼େ ସିଆଡ଼େ ରଖିଦେଉଛି।
କିଣିଛୁ ଅର୍ଜେଣ୍ଟ।
ଏବେ ଖାଇ ପିଇକି ବାହାରିଲୁ, ମାର୍କେଟ ଟିକେ ଯିବୁ, ତାପରେ ମା ଯିବେ ଗାଁକୁ, ତାପରେ ମୁଁ ମୋର ଆଇବି କ୍ୱାର୍ଟରକୁ। ଆଉ କେତେ ଖରା, 12ଟା ହବ ହେଇନି। ଦେଖା ୟୁକୋ ବ୍ୟାଙ୍କ।
କଣ ସକାଳୁ?
ସାଙ୍ଗମାନେ, ଫାଇନାଲି ଯାଇଥିଲୁ ଆମେ ମାଆଙ୍କ ସହିତ 12ଟାରୁ ଆସିଲୁ 2ଟା 15 ହେଇଗଲାଣି। ଆଉ ପ୍ରଥମ ଥର ମୋ ଜୀବନର, ମାନେ ମୁଁ ନିଜେ ନିଜ ପଇସାରେ ପ୍ରଥମ ଥର। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପିନ୍ଧିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ପରେ। ଯାହା ହଉ, ପ୍ରଥମ ଥର ମାନେ ନିଜେ ନିଜ ପାଇଁ, ମାନେ ଧନତେରସଠୁ ଏଇଟା ଚାଲିଛି ପ୍ଲାନ୍, କିନ୍ତୁ ଏଯାଏଁ ହେଇପାରୁନଥିଲା। କିନ୍ତୁ ଆଜି ହଠାତ୍ ଗଲି, ହଠାତ୍ କରିକି ଆସିଲି। ମାନେ ଧନତେରସଠୁ ପ୍ଲାନ୍ ଚାଲିଛି, ମାନେ ଗୋଟେ ଜିନିଷ ଆମେ ଭାବିଲେ ଆଗରୁ ସେଇଟା କେବେ ବି ହୁଏନି ସହଜରେ। ହଠାତ୍ ଭାବିଲୁ, କରିଦେଲୁ, ସରିଲା। କିନ୍ତୁ ଆଗରୁ ଯଦି ଭାବିଥିବୁ ସେଇଟା ସହଜ କମ୍ପ୍ଲିଟ୍ ହେବା ପାଇଁ ବହୁତ କଷ୍ଟ ଲାଗେ, ବହୁତ ମାନେ କିଛି ଗୋଟେ କିଛି ପ୍ରୋବ୍ଲେମ୍ ହେଇକି ସେଇଟା ଇଏ ହେଇଯାଏ। ତ ଏଇଟା ଆଜି ଫାଇନାଲ୍ ଯାଇଥିଲି ତ ଭାବିଲି ହଠାତ୍ କରିଦେଲି। ଆଉ କେମିତି ହେଇଛି ମୁଁ ପିନ୍ଧିଲା ପରେ ଦେଖେଇବି ଆପଣଙ୍କୁ ପରେ, ହେଲା। ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ, ସରି, ଟାଇମ୍ ଆସିକି 4:30 ହେଇଛି। ତ ଫାଇନାଲ୍ ଦେଖାତେ ଏଇଟା ପିନ୍ଧିଦେଲି। ତ ଏଇଟା ମୋର ମାନେ ଧନତେରସଠୁ ପ୍ଲାନ୍ ଚାଲିଥିଲା, କିନ୍ତୁ ଟୋଟାଲି ହେଇପାରୁନଥିଲା। ମାନେ ଯେତେ ମୁଁ ଯାହା କଲେ ବି ମାନେ ଟୋଟାଲି ହେଇପାରୁନଥିଲା। ଆଜି ମାଆଙ୍କର ସେ ତାଙ୍କର କାନର ଟିକେ ମାନେ ଖରାପ ହେଇଥିଲା, ତ ସେଇଟା ଆମେ କରିବା ପାଇଁ ଗଲୁ ମାଆଙ୍କ ସହିତ। ତ ଯେମିତି ଗଲି, ମୁଁ ଭାବିଲି ଚାଲ, ଏତିକି ଥର ଭାବିଛି ଭାବିଛି, କିନ୍ତୁ ହେଉନି। ତ ଡାଇରେକ୍ଟ ଆସିଛି, କେତେ ଟଙ୍କା କ'ଣ ହେବ କୁହନ୍ତୁ ବୋଲି କହିଲି। ମୁଁ ପଇସା ବି କିଛି ଭେଣ୍ଡି ହିଁ ଧରିକି ଯାଇନି, ଖାଲି ଯାହା ଗାଡ଼ି ଧରିକି ଯାଇଥିଲି ଆଉ ଫୋନ୍ ଧରିକି ଯାଇଥିଲି, ଆଉ କିଛି ନେଇନି। ତ ଗଲି ସିଧା ଆଉ ମୋ ଦୋକାନରେ ପଚାରିଲି କେତେ ଟଙ୍କା କ'ଣ। ସାଙ୍ଗେ ସାଙ୍ଗେ ଗଲି ଦୋକାନରେ ପଇସା ଉଠେଇ, ମାନେ ଜନସେବା କେନ୍ଦ୍ରରେ ଯାଇକି ପଇସା ଉଠେଇକି ସାଙ୍ଗେ ସାଙ୍ଗେ ଗଲି। ସାଙ୍ଗେ ସାଙ୍ଗେ, ମାନେ ସାଙ୍ଗେ ସାଙ୍ଗେ ତ ନୁହଁ, 3 ଘଣ୍ଟା ଖଣ୍ଡେ ଲାଗିବ, 2-3 ଘଣ୍ଟା। ସାଙ୍ଗେ ସାଙ୍ଗେ ତିଆରି ଦେଲେ ସୁନା ନାକଫୁଲ ଆଉ ସାଙ୍ଗେ ସାଙ୍ଗେ ତିଆରି ଦେଲେ ଆଉ ଧରିକି ଆସିଲି। ତ ଦେଖିପାରୁଥିବେ। ତ ୟାଠୁ ଆଉ ଛୋଟ ବନେଇଥିଲି ମୁଁ, ଛୋଟ, ୟାଠୁ ଆଉ ଛୋଟ, କିନ୍ତୁ ମୋ ମୁହଁ ବଡ଼, ତାପରେ ପୁଣି ନାକରେ ଗୋଟେ କଳା ଯାଇ ମଧ୍ୟ ଅଛି। ଆଉ ବେଶୀ ଛୋଟ ହେଲେ ବି ମୋତେ ଦେଖାଯିବନି ମୁହଁକୁ, କାହିଁକିନା ବଡ଼ ମୁହଁ, ତାପରେ ପୁଣି କଳା ଯାଇ ଅଛି ନାକରେ, ତ ଜଣେ ଦେଖାଯିବନି ଭଲସେ। ତେଣୁକରି ମୁଁ କହିଲି ନା, ଆଉ ଟିକେ ବଡ଼ କରିଦିଅ। ତ ଏମିତି ହେଇକି ଏଇଟା ଧରିକି ଆଇଲି ଆଉ ପିନ୍ଧିଦେଇଛି। ଆଉ ଭଲସେ ଲଗେଇନି, ପଛପଟେ ତାଳି ଭିତରେ ଭଲସେ ଲଗେଇନି ମୁଁ। ତ ଟିକେ ତ କେମିତି ଲାଗୁଛି କହିବେ। ଆଉ ଧନତେରସରୁ ଭାବୁଛି, କିନ୍ତୁ ହେଇପାରୁନଥିଲା। ମାନେ ଗୋଟେ ଜିନିଷ ଯେଉଁଟା ବି ମୁଁ ଭାବିଥିବି ଏଇଟା କରିବି କରିବି କରିବି, ସେଟା ଟୋଟାଲି କରିପାରିବିନି। କିନ୍ତୁ ଯଦି ହଠାତ୍ କରିବି ତାହେଲେ କରିପାରିବି। ଆଉ ଯଦି ଆଗରୁ ଭାବୁଥିବି କରିବି କରିବି କରିବି, ଏମିତି ହୋଇ ହେଇ ହେଇ ସେଟା ଆଉ କରି ହେଉନଥିବ। କ'ଣ କ'ଣ ହେଇକି ଏମିତି ଏମିତି ପଳାଉଥିଲା। ତ ଏମିତି ଏମିତି ହେଇକି ଫାଇନାଲି ଯାହା ହଉ ନିଜ ଇଏରେ ଗୋଟେ କଲି, ମୋତେ ବହୁତ ଖୁସି ଲାଗୁଛି। ପ୍ରଥମ ଥର ମାନେ ମୋ ନିଜର ସୁନା ଜିନିଷ, ମାନେ ପ୍ରଥମ ଥର ମୋ ନିଜର ପର୍ସନାଲ୍ ସୁନା ଜିନିଷ। ହଁ, ଗୋଟେ ସୁନା ଜିନିଷ ଥିଲା, ଯେଉଁଟାକି ମଙ୍ଗଳସୂତ୍ର, ଯେଉଁଟାକି ଏବେ ଆଉ ନାହିଁ ମୋ ପାଖରେ, ଗୋଟେ ଜାଗାରେ ଇଏ ହେଇଗଲା ଆଉ ସେ ଲୋକଟା ଆଉ ଦେଲାନି ମଧ୍ୟ। କିଛି ଗୋଟେ କ'ଣ କହିବି ସେଟା ଛାଡ଼। ମଙ୍ଗଳସୂତ୍ରଟା ତ ମୋର ପଳେଇଲା। ଆଉ ଗୋଟେ ଏବେ ଆଉ ସୁନା ଜିନିଷ ବୋଲେ ନିଜର, ମାନେ ନିଜର ନିଜ ପଇସାର ଫାଷ୍ଟ ସୁନା। ତ କେମିତି ଲାଗିଲା ସାଙ୍ଗମାନେ କମେଣ୍ଟରେ ଜଣାଇବେ। ଖୁସି ଲାଗୁଛି, କାହିଁକିନା ନିଜର ଇଏରୁ କଲେ ନା ଗୋଟେ ଖୁସି ଲାଗେ। ନିଜର ପଇସା କି ନିଜେ ନିଜ ପାଇଁ ଗୋଟେ କଲେ ଖୁସି ଲାଗେ। ତ ଫାଷ୍ଟ ଟାଇମ୍ ମୁଁ ନିଜ ପାଇଁ ଗୋଟେ ସୁନା କଲି ପ୍ରଥମ ଥର, ତ ବହୁତ ଖୁସି ଲାଗୁଛି ମୋତେ। ଆଉ ତ କେମିତି ଲାଗିଲା? ମାନେ 2000 ଟଙ୍କାରେ ମୋ ସୁନା କିଣିଲି, ତା ସହିତ ମୁଁ ମୋ ପାଇଁ ଚପଲ କିଣିଲି, ମାଆଙ୍କ ପାଇଁ ଚପଲ କିଣିଲି 2000 ଟଙ୍କାରେ। ମାନେ ଭାବନ୍ତୁ ଆପଣମାନେ କେତେ କେତେ ଟଙ୍କା ହେଇଥିବ। ତାପରେ ବି ମୋର ପଇସା ବଳିଲା। 2000 ଟଙ୍କାରେ ମୋର ସୁନା କଲି, ତା ସହିତ ଦୁଇ ହଳ ଚପଲ ମାଆଙ୍କ ପାଇଁ, ମୋ ପାଇଁ। ଦେଖିପାରୁଥିବେ ଏଇ ଚପଲ। ଆକ୍ଚୁଆଲି କାଲି ସାଙ୍ଗମାନେ ମୁଁ ଯେଉଁ ଗାଁକୁ ଯାଇଥିଲି, ସେଠି କ'ଣ ନା ଆମ ସେ ଛୋଟ କୁକୁର ମୋ ଚପଲକୁ ପୁରା ଛିଡ଼େଇ ଦେଲା, ପୁରା ଟୋଟାଲ୍ ଛିଡ଼େଇ ଦେଲା, ଅଧା ପୁରା ପୁରା କାଟିଦେଲା। ତ ବାଧ୍ୟ ହେଇକି ଆଜି ସାଙ୍ଗରେ ଚପଲ ଗୋଟେ କିଣିବାକୁ ପଡ଼ିଲା। ଦେଖିପାରୁଥିବେ, ଏମିତି ପୁରା ଛିଡ଼େଇ ଦେଇଛି, ଦେଖିପାରୁଥିବେ, ଏମିତି କରିଦେଲା। ତ ଏଇଟା ତ କୁଆଡ଼େ ପିନ୍ଧିକି ଯିବା ପାଇଁ ଭଲ ଲାଗିବନି, ତେଣୁକରି ବାଧ୍ୟ ହେଇକି ଚପଲ କିଣିବାକୁ ପଡ଼ିଲା। ଆଉ 2000 ଟଙ୍କାରୁ ଆଉ 110 ଟଙ୍କା ବଳକିଲା। ମାନେ ସୁନା ଚପଲ ପୁଣି ଇଏ ସିଏ କରିକି ସେ 2000 ଟଙ୍କାରୁ ଆଉ 110 ଟଙ୍କା ବଳକିଲା। ତାପରେ ଏଇଟା ଗୋଟେ କିଣିଲି, ମାନେ ଯେଉଁ ନେକଲେସ୍ ଫେକଲେସ୍ ମୋର ନାହିଁ କି, ତ ନେକଲେସ୍ର କ'ଣ ହେଉଛି, ଏଗୁଡ଼ାକ ଖୋଲି ଯାଉଛି ସୂତା ଗୁଡ଼ାକ। ତେଣୁକରି ଏଇଟା ଗୋଟେ ଧରିକି ଆସିଛି ସୁନା ଦୋକାନରୁ, ଆଉ ସେ ନେକଲେସ୍ରେ ଲଗେଇବି ବୋଲି। ଆଉ ତ 2000 ଟଙ୍କାରେ ମୋର ସୁନା ହେଇଗଲା, ମୁଁ ବହୁତ ଖୁସି ସେଥିପାଇଁ। ସୁନା ହେଇଗଲା, ବହୁତ ଖୁସି ଲାଗୁଛି। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ।